ଆଜି କ୍ୟାବିନେଟ୍ରେ ଟୋଟାଲ 10ଟି ପ୍ରପୋଜାଲ୍ ଥିଲା। ଜିଏ ଡିପାର୍ଟମେଣ୍ଟର ଥିଲା। ଆପଣମାନେ ଜାଣିଛନ୍ତି ଯେ ଏଭିଏସନ୍ ବ୍ରାଞ୍ଚ, ଯେଉଁଟା ଆପଣଙ୍କର ଉଡ଼ାଜାହାଜ ଏଭିଏସନ୍ ବ୍ରାଞ୍ଚ, ଏଇଟା ଆଗରୁ ଜିଏ ଡିପାର୍ଟମେଣ୍ଟରେ ଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଏଭିଏସନ୍ ସେକ୍ଟର ମଧ୍ୟ ଗ୍ରୋ କରୁଛି ଏବଂ ଓଡ଼ିଶାରେ ମଧ୍ୟ ଗ୍ରୋ କରୁଛି। ଝାରସୁଗୁଡ଼ା ଏୟାରପୋର୍ଟ ଆମର ସେକେଣ୍ଡ ଏୟାରପୋର୍ଟ ହେଲା, ଆଉ ତିନିଟା ଉଡ଼ାନ ଏୟାରପୋର୍ଟ ଉପରେ କାମ ଚାଲିଛି। ତେଣୁ ଏଭିଏସନ୍ ସେକ୍ଟରର ଇମ୍ପୋର୍ଟାନ୍ସ ଯେମିତି ବଢ଼ି ଚାଲିଛି, ତାକୁ ରେଲ୍ ଏବଂ ରୋଡ଼ ଯେଉଁ ଡିପାର୍ଟମେଣ୍ଟ ହ୍ୟାଣ୍ଡେଲ୍ କରୁଛନ୍ତି, ସେମାନଙ୍କର ଯେଉଁ ସିନର୍ଜି ଡେଭଲପ୍ କରିବା ପାଇଁ ଏଇଟା ଡିସାଇଡ଼୍ ହେଲା ଆଜି କ୍ୟାବିନେଟ୍ଙ୍କ ଦ୍ୱାରା ଯେ ଏଇଟା ଯିବ ଟ୍ରାନ୍ସପୋର୍ଟ ଏବଂ କମର୍ସ ଡିପାର୍ଟମେଣ୍ଟକୁ। ନେକ୍ସଟ ହେଲା ରେଭିନ୍ୟୁ ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟର ଗୋଟେ ପ୍ରପୋଜାଲ୍ ଥିଲା। ସେଥିରେ ତାଙ୍କର ଯେଉଁ ୟୁଜର୍ ଫି ନେଉଛନ୍ତି, ସାର୍ଟିଫିକେଟ୍ ଇସ୍ୟୁ କରୁଛନ୍ତି, residence certificate, income certificate, legal heir certificate, caste certificate, SEBC, OBC, ଏସବୁ ସାର୍ଟିଫିକେଟ୍, ଆଠଟା ସାର୍ଟିଫିକେଟ୍ ଦେଉଛନ୍ତି। ତାର ଯେଉଁ ଫି ଥିଲା, ଆପ୍ଲିକେସନ୍ ଫି ଗୋଟେ ଥିଲା ଆଉ ଗୋଟେ ୟୁଜର୍ ଫି, ଦୁଇଟା ଫି ଥାଏ, ସେଟା ଛାଡ଼ି ଦିଆଗଲା, ସେଇଟା ଆଉ ନିଆଯିବ ନାହିଁ। ଆମ Odisha Hindu Religious Endowment Act 1951ର ପରିସରରୁ ଆମର ଗୋବର୍ଦ୍ଧନ ମଠ ପୁରୀ, ତାଙ୍କୁ ଏବଂ ଗୋବର୍ଦ୍ଧନ ମଠଙ୍କୁ ସେ ପରିସର ଏକ୍ସକ୍ଲୁଡ଼ କରାଗଲା। ନେକ୍ସଟ ହେଲା ଏବଂ ଲାଷ୍ଟ ୱାନ୍, ଏଇଟା ହେଲା ଯେଉଁ ଅବଡ଼ା ସ୍କିମ୍ ର ଆପ୍ରୁଭାଲ୍ ହେଲା ଆଜି କ୍ୟାବିନେଟ୍ରେ। ଏଇ ସ୍କିମ୍ରେ ଆପଣମାନେ ଜାଣିଛନ୍ତି ଯେ ପୁରୀକୁ ଗୋଟେ ୱାର୍ଲଡ କ୍ଲାସ୍ ହେରିଟେଜ୍ ସିଟି କରିବା ପାଇଁ ଯାହା ଦରକାର ତାକୁ କରାଯିବ ଏବଂ ସେ ପୁରୁଣା ଐତିହ୍ୟର ଯେଉଁ ଆର୍କିଟେକ୍ଚର ଅନୁସାରେ କରାଯିବ। ଏଥିପାଇଁ ଯେଉଁ ବ୍ୟୟବରାଦ କରାଗଲା, ଏଥିପାଇଁ 3 ବର୍ଷ ଭିତରେ 19-20, 20-21, 21-22ରେ ଟୋଟାଲ 3208 କ୍ରୋର୍ ଖର୍ଚ୍ଚ କରାଯିବ।